କାହିଁକି ଡାକୁଛନ୍ତି ଟିକେ ପଚାରିକି ବୁଝିବା ନା। ଏ କାହା ଘର ବୋହୂ ଝିଅ ଲୋ, ଘାଟ କୂଳେ ଡାକ ଦିଅ। ଏ ଯମୁନା ସୁଅ ଲୋ, ଦେଖି ଥରି ଯାଏ ଦେହ। ଘାଟ କୂଳେ ଡାକ ଦେଲେ ଥରି ଯାଏ ମୋର ତନୁ। କାହା ଘର ବୋହୂ ଝିଅ ଲୋ, ଘାଟ କୂଳେ ଡାକ ଦିଅ।
ହ୍ୟାଲୋ।
ଏ ମତେ ପାର କରିଦେ ରେ ପିଲା, ଏ ମତେ ପାର କରିଦେ ରେ ପିଲା ମୋର ଡଙ୍ଗା ବାଲା। ଆଇଛୁ ଆମେ ଏକେଲା ରେ, ଆଇଛୁ ଆମେ ଏକେଲା।
କଣ କହିଲେ ଜାଣିଛୁ? ଇଏ ସୂର୍ଯ୍ୟଙ୍କର ଝିଅ ଛାୟା ହେଉଛନ୍ତି ୟାଙ୍କର ମା। ଇଏ ପୁଣି ଅଷ୍ଟ ସଖୀ ଧରିକି ଆସୁଛନ୍ତି ନାଇଁ? ହଉ, ତାଙ୍କ କଥା ତ ତାଙ୍କ ଆଡେ କିଳା ଥିବ, ମୁଇଁ କିଆ କିଳା ନେବି? ସିଏ ଶଳା ହୁଇସିଲି ମାରିକି କିଳାକୁ ଡାକୁଛନ୍ତି, କିଳା ଦିଅ। ଦିନ ବରଷା ଝଡ଼ି ଗୋ, ଇଏ ଡାକ ଦିଅ ଧନ ଧନ।
କଥା
ଆଜ୍ଞା, ଇଏ କହିଲେ ମୋ ପିତା ହେଉଛନ୍ତି ସୂର୍ଯ୍ୟଦେବ, ମାତା ହେଉଛନ୍ତି ଛାୟା। ମୁଁ ଆଜ୍ଞା ଯାହା ଲକ୍ଷ୍ୟ କରୁଛି ଆଜ୍ଞା, ସୂର୍ଯ୍ୟଙ୍କ ଝିଅ ହେଲେ ଯମୁନା ବା ତାର ଅନ୍ୟ ନାମ। ଆଜ୍ଞା, ଆମର ଯମୁନାର ବି ଚାରୋଟି ନାଁ ଦେଇଛି, ଯମୁନା, କାଳନ୍ଦୀ, ସୂର୍ଯ୍ୟତନୟା ଏବଂ ସମନସସା। ତେଣୁ କାଳନ୍ଦୀ ରୂପରେ ସୂର୍ଯ୍ୟଙ୍କର କନ୍ୟା ଯିଏ, ଭଗବାନ କୃଷ୍ଣ ତାଙ୍କୁ ବିବାହ କଲେ। ଅଷ୍ଟପାଟ ମହିଷୀ ମଧ୍ୟରେ ଆଜ୍ଞା ସେ ହେଉଛନ୍ତି ଭଗବାନ କୃଷ୍ଣଙ୍କର ନାରୀ। ଇଏ କହିଲେ ଆମେ ରାଧା ସୂର୍ଯ୍ୟଙ୍କର ଝିଅ। କାହିଁ ମତେ ସନ୍ଦେହ ଲାଗୁଛି, ତମେ ସୂର୍ଯ୍ୟଙ୍କର ଝିଅ କେଉଁ ଭଳି? ଟିକିଏ ପ୍ରମାଣ ଯଦି ଦବ, ମୁଁ ତମକୁ ଯାଇ ବସେଇକି ନେବି ଆଉ।
ଆଲୋ ବଉଳ
କଣ କରାଇ? ଆମେ ନବୀନ ବୟସୀ ବାଳାରେ, ଆମ ଚନ୍ଦ୍ର ବଦନୀଟା ଧନ୍ୟ, ଘାଟ କୋଳେ ଡାକୁ ରହି ଗୋ, ଆସି ପାର କରିଦେ ଗୋ ଧନ। ଆମେ ନବୀନ ବୟସୀ ବାଳା ଗୋ, ଆମ ଚନ୍ଦ୍ର ବଦନଟା ଧନ୍ୟ। ଘାଟ କୋଳେ ଡାକୁ ରହି ଗୋ, ଆସି ପାର କରିଦେ ଗୋ ଧନ। ଆମେ ପରା ଗୋପପୁର ଗଇ ଗଇ ଗଇ, ଘାଟେ ରହିଅଛୁ ତତେ ଚାହିଁ ଚାହିଁ ଚାହିଁ। ଆମେ ପରା ଗୋପପୁର ଗଇ ଗଇ ଗଇ, ଘାଟେ ତତେ ରହିଅଛୁ ଚାହିଁ ଚାହିଁ ଚାହିଁ। ପାର କରିଦେଲେ ନାଉରି ପୁଅ, ସର୍ବେ ଯିବୁ ମଧୁପୁରୀ। 1 2 3 4 5 15, ବିଦ୍ୟାରାଣ ରାଧା ରାଇ ଭାରି ସୁନ୍ଦର। 1 2 3 4 5 15, ବିଦ୍ୟାରାଣ ରାଧା ରାଇ ଭାରି ସୁନ୍ଦର। 1 2 3 4 5 15, ବିଦ୍ୟାରାଣ ରାଧା ରାଇ ଭାରି ସୁନ୍ଦର।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲେ ରାଧା କେମିତି ସୂର୍ଯ୍ୟଙ୍କର ବା ଛାୟା ଦେବୀଙ୍କର କନ୍ୟା ହେଲେ?
ହଁ ଗରାଇ।
ଏ ବଉଳ, ଦଣ୍ଡ ଜଗତର ଜଣେ ଶ୍ରେଷ୍ଠ ନାବିକ, ଜଣେ ଗୁରୁ ପୂଜ୍ୟାସ୍ପଦ।
ହଁ ଗୋ।
ଏ ବଉଳ, ତମେ ଯଦି କହିବ ରାଧା କେମିତି ସୂର୍ଯ୍ୟଙ୍କର କନ୍ୟା ହେଲେ, ତାହେଲେ ଆଜିକାଲି ଯେତେ ଛୋଟ ପାଟିଆ ନାବିକ ବାହାରୁଛନ୍ତି କଣ କହିବେ?
ଓ ସେ ଆଉ କିଛି କହିପାରିବେନି।
ଏ ବଉଳ, ମୁଁ ତମକୁ କହିବି କେମିତି ରାମ ହେଉଛନ୍ତି ଦଶରଥଙ୍କର ପୁତ୍ର, ସମସ୍ତେ ଜାଣନ୍ତି।
ଅଲ।
ଯଦି କହିବେ ରାମ କେମିତି ତାଙ୍କ ପୁଅ, ତାଙ୍କ ମାତା ପୁଣି 10 ଦିନ 10 ମାସ, 10 ମାସ 10 ଦିନ ଗର୍ଭରେ ଧରିଥିବାରୁ ତାଙ୍କ ପୁତ୍ର। ମୁଁ ସେମିତି ସୂର୍ଯ୍ୟଙ୍କର କେମିତି ସୂତା ହେ କଥା ତମେ କହିବ ନା ଆଉ ମୁଁ ମୋ ପରିଚୟ ଦେଇଦେଲି। ମୁଁ ରାମ କି ଦାମ କି ଶ୍ୟାମ, ମୁଁ ମୋ ପରିଚୟ ଦେଲି, ତମେ ମତେ ପାର କରିବ, ତମେ ମତେ ଚିହ୍ନିବ ମୁଁ କେମିତି କା ପୁଅ କା ଝିଅ କା କନ୍ୟା, ତମେ ଜାଣିବ ନା ମୁଁ ଏ କଥା କହିବି?
ଏ ବଉଳ, ତମେ ତ ପରିଚୟ ମାଗିଲ, ଆମେ ପରିଚୟ ଦେଲୁ, ଏଠୁ ଆଣିକି ତମେ ପାର କର କି ଚିନ୍ତାରେ ପଡ, ଆମେ କଣ କରିବୁ?
ଅଲ, ଶୁଣ ଶୁଣ ଘାଟ ନାଉରୀ ଗୋ, ଆଜ ଦିଏ ବତାଇ, ଆଜ ଦିଏ ବତାଇ।
ଲହି ଲହିଲା ଲହି ଲହିଲା।
କରିବା।
ଆଜ୍ଞା।
ସେ କହୁଛି ମୋ ଆଡ୍ରେସ ମୁଁ ଦେଲି।
ହଁ।
ମୋ ଆଡ୍ରେସ ଦେଲି ଯେ ତାକୁ ଖୋଜିବା ତ ଆପଣଙ୍କର ନା ଆଉ।
ହଁ, ମୁଇଁ ଖୋଜିବି ତ ଖୋଜିବି, ମୁଇଁ ଖୋଜିକି ଆଜ୍ଞା ପ୍ରମାଣ ଦେବି। କିନ୍ତୁ କହିବା କଥା ଆଜ୍ଞା, ଯଦି ଯେତେବେଳେ ମୁଁ ଯାଉଛି, ନାଇଁ ତୋ ବାପା ନା କଣ ପଚାରିଲା ବେଳକୁ, ଗାଁ ନା ପଚାରିଲା ବେଳକୁ ଯଦି ନ କହିପାରିବି, ଶଳା କିଏ ବୋଧେ। ଆଜିକାଲି କେତେ ପ୍ରକାର ଛୁଆ ଆଜ୍ଞା। ଆଜିକାଲି ଦେଖୁଛ, ଭ୍ରୂଣ ହତ୍ୟା କରିକି ଶଳା ରାସ୍ତା କଡ଼ରେ ପକେଇ ଦଉଛନ୍ତି। ୟାକୁ କିଏ ପକେଇ ଦେଇଥିଲା କି ଆଉ? ଏ ମୁଁ ତ କହୁଛି, ଯଦି ତୁଇ ସୂର୍ଯ୍ୟଙ୍କର ଝିଅ କେମିତି ହବୁ ସେ ଝିଅ କହ। ଯଦି ମୁଁ ଆଜ୍ଞା କହିବି କି ମୋ ବାପା ମତେ ମା ଉଭୟଙ୍କ ସମ୍ଭୋଗରୁ ମୁଁ ଜନ୍ମ ନେଲି, ମୋ ଘର ତିଳିପଙ୍ଗା, ମୋ ବାପା ନାଇଆ ମା ନାଇଆ, ଏମିତି କହୁନୁ। ତୁଇ ସୂର୍ଯ୍ୟଙ୍କ ଔରସରୁ ଛାଇଆ ଗର୍ଭରୁ ଯଦି ଜନ୍ମ ନେଲୁ, ତାଙ୍କ ଝିଅ ହେଇଥିବୁ ନା ଆଉ କୋଉ ପ୍ରକାର ତ ଝିଅ ହେଇଥିବୁ? ତଥାପି ଆଜ୍ଞା ସୁନ୍ଦର ପ୍ରମାଣ ଦଉଛି। ହୁଏତ ଦେଖିବୁ କେମିତିଆ କିଣା ଯାଉଛି। ପିତା ଭୃଗୁସେନ ସୁପ୍ରଭାତ ମାତ ତାଙ୍କର ସରୁ ଜାତ 12 ଗୋଟି କନ୍ୟା ବିବର୍ଣ୍ଣ ହୋଇଣ ଜନ୍ମିଲେ ଏହି ମର୍ତ୍ତ୍ୟ କନ୍ୟାକୁ ନେଇଣ। ମଞ୍ଜୁଷା ମୁଖେ ଥୋଇଣ ଜଳରେ ମେଲିଣ। 18 ଦିନରେ ସେ ମଞ୍ଜୁଷା ଭାସି ଗୋପ ପଦ୍ମବନ, ଆଉ ଏହା ଜାଣି ସୂର୍ଯ୍ୟ ଦେବ ଅନ୍ନ ପାଣି ଦେଇଥିଲେ ବହନ, ତେଣୁ କର ଚିନ୍ତା। ତୋହର ପାଳନ ପିତା, ତେଣୁ କର ଚିନ୍ତା। ହେଲା କି?
ଆଲୋ ବଉଳ।
ହଁ ଗୋରାଇ।
ଏକଥା ସମସ୍ତେ ଜାଣନ୍ତି।
ହଁ, ଜାଣିଛ ଯଦି କହୁନ।
ଏ ବଉଳ,
ସମସ୍ତେ ଜାଣନ୍ତି। ହଁ ଗୋ।
ଯେତେବେଳେ ସୁପ୍ରଭା ଆଉ ଭୃଗୁସେନ ରାଧାଙ୍କୁ ମଞ୍ଜୁଷା ଭିତରେ ଭସାଇ ଦେଲେ, ସେତେବେଳେ ସୂର୍ଯ୍ୟ ତାକୁ ଜଗାଇଥିଲେ, କିରଣ ଦ୍ଵାରା ତାକୁ ଦେଇଥିଲେ ସବୁ ଅନ୍ନ ପାଣି। ଏ ବଉଳ, ସେ ପାଳିତ।
ଶୁଣ ଶୁଣ ରାଧା, ଯେତେବେଳେ ଭସେଇ ଦେଲେ ମଞ୍ଜୁଷା ଯାଇକିରି ଲାଗିଲା ପଦ୍ମବନରେ, ତମେ ହେଇ ରାଧା କି? ସେ କହୁଛି ହେଇ ରାଧା କି?
ମୁଁ ସେଇ ରାଧା ନୁହଁ।
ସେ ହେଇ ରାଧା ନାହିଁ।
ମୁଁ ହିଁ ଜନ୍ମ କଲା।
ସେ କହୁଛି ମତେ ସୂର୍ଯ୍ୟ ଏବଂ ଛାୟା ଜନ୍ମ କଲେ, ମୁଇଁ ସୂର୍ଯ୍ୟଙ୍କ ଔରସରୁ ମୋ ନାଁ ହଉଛି ରାଧା, ମୁଇଁ ହେଇ ରାଧା।
ହଁ।
ଆଉ ଶୁଣ ଶୁଣ ଆଗ ନାଉରି ଗା, ତୁମ କହି ବାଣୀ, ତୁମ କହି ବାଣୀ। ମଞ୍ଜୁଷାରେ ଯିଏ ଭାସୁଥିଲା ନୁହଇ ମୋହି ପୁଣି।
ଆଚ୍ଛା, ଯୋଉ ବାଦ୍ୟକାର ମାନେ ଏଇ ଗୋପୀନାଥପୁରରେ କିଏ ମଲା ଯେ ଢେଣ୍ଡୁରା ଦଉଛ କି? ତମେ ଗୋଟେ ବାଜାଟା ବଜାଅ, ସେ ନାଚ କରିପାରୁଛନ୍ତି କି? ତ ନାଚ ବିଲକୁଲ କରିପାରୁନାହାନ୍ତି। ତମେ ବାଜାଟା କାଁ ବାଗେରେ ବଜାଉନ? ଜଣେ ବଜେଇଲେ ହବ? ବଜାଅ ଯଦି ବଜାଅ, ନହେଲେ ନାହିଁ। ତ
ହେବ ଇଏ କହିଲେ ପଦ୍ମବନ ରାଧା ନୁହନ୍ତି, ବହି ହେଲା ଆଜ୍ଞା ଶ୍ରୀକୃଷ୍ଣ ଚରିତାମୃତ। ଭଗବାନ ବିଷ୍ଣୁଙ୍କ ବିରହରେ ବାମା ରାଧା ଆଜ୍ଞା ଯମୁନା ନଦୀରେ ଝାସ ଦେଲେ। ତେଣୁ ଯମୁନା ନଦୀରେ ଯେତେବେଳେ ଝାସ ଦେଲେ, ସେତେବେଳେ ପୁଣି ଯମୁନାରୁ ବା ଯମୁନା ରୂପରେ ବା କାଳନ୍ଦୀ ରୂପରେ ଜନ୍ମ ହୋଇଛନ୍ତି। ସାରେ, ସତ କି ନାହିଁ ଟିକେ କହିଲେ ମତେ।
କହିବି ଗୋଟେ କଥା ଯେ ଆପଣ ତ ପ୍ରମାଣ ଦେଲେ।
ଆଜ୍ଞା।
ତାକୁ ମନ ତ ବିଲକୁଲ ମାନୁନି।
ହଁ, ତା ମାନେ ୟାକୁ କିଛି ଜଣା ନଥିବ। ଆଉ ଏଇଟା ହଉଛି କଥା, ଏମାନେ ଜାଣି ଆଉ ପଠୁକିଲୁ ଟିକେ। ଦେଖ ବାବା ରାଧା ବିଷ୍ଣୁଙ୍କ ବିରହେ ଯମୁନାରେ ଦେଲେ ଝାସନ, ଯମୁନାରେ ଦେଲେ ଝାସ। କିଲୋ ପୁଣି ପର ଜନ୍ମେ କାଳନ୍ଦୀ ରୂପରେ ଜନ୍ମ ହୋଇଲେ ଅବଶ୍ୟ ଆଲୋ ବ୍ରଜଙ୍ଗନା। ତେଣୁ ତୁମ୍ଭ ପିତା ସିନା ଆଲୋ ବ୍ରଜଙ୍ଗନା।
ସାରେ, ସେ କହିଲେ ଯେ ବିଷ୍ଣୁଙ୍କ ବିରହରେ ଯୋଉ ରାଧା ଯମୁନାରୁ ଝାସ ଦେଲେ, ଜନ୍ମରୁ ଯମୁନାରୁ ସେ ପୁଣି ଉତ୍ପତ୍ତି ହେଲେ, ସେ କିଏ ହେଲେ? ଯମୁନାଙ୍କର କନ୍ୟା। ସେ ଯମୁନାଙ୍କର ସେ କନ୍ୟା ହେବେ, ସୂର୍ଯ୍ୟଙ୍କର କେମିତି କନ୍ୟା ହେବେ? ଯଦି ଯମୁନାର ଝାସ ଦେଇକି ଯମୁନାରୁ ସେ ଉତ୍ପତ୍ତି ହେଲେ, ଯମୁନାର ସେ ଯମୁନାର କନ୍ୟା ହେବେ ନା ସୂର୍ଯ୍ୟଙ୍କର କନ୍ୟା ହେବେନି? ନବୀନ ପଟ୍ଟନାୟକ ସାରା ଜଗତକୁ ସମସ୍ତଙ୍କୁ ଦଉଛି ଚାଉଳ, ସେ କଣ ସବୁକର ବା କି? ସୂର୍ଯ୍ୟ ଏମିତି ଡିଲର ବିପିଏଲ ଚାଉଳ, BPL card, ration card, APL card ଦେଇକିରି ଯୋଉ ଚାଉଳ ଦଉଛନ୍ତି, ସେ ସମସ୍ତଙ୍କର କଣ ବା କି? ଯିଏ କଣ ଅନ୍ନ ପାନି ଦେଲା ସେ ଆମ ବା ବୋଲି କଣ କଥା?
ନା, ଅନ୍ନଦାତା ବୋଲି କୁହାଯାଏ।
କେତେ ଅନ୍ନଦାତା ଦେଇଛନ୍ତି, କେତେ ଯାଇଛନ୍ତି, ସେ ସମସ୍ତେ ଯଦି ବୋପା ହେବେ ଆଉ ସଂସାରରେ କିଛି ରହିବନି। ଆଉ ଶୁଣ ଶୁଣ ଘାଟ ନାଉରି ତୁମ କହିବା ବାଣୀ, ତୁମ କହିବା ବାଣୀ। ଯମୁନାରୁ ବାମା ଉତ୍ପତ୍ତି ଯେ ଯମୁନା କନ୍ୟା ପୁଣି। ଯମୁନା ମୋ ମାତା ନୁହନ୍ତି ଗୋ, ସୂର୍ଯ୍ୟ ଦେବତା ପିତା, ସୂର୍ଯ୍ୟ ଦେବତା ପିତା। ବିଷ୍ଣୁ କବି ରହେ ଯମୁନାରେ ମୁହିଲି ନନ କଥା।
ସାରେ, ସେ ତ ଖାଲି କହୁଛି ମୋ ବା ରାମ ମାନେ ରାମ, ତମେ ଯେତେ ବତେଇଲେ ଆଉ ସେ ନାଇଁ।
ଆଜ୍ଞା।
ସେ ତ କହୁଛି ମୋ ବା ଖାଲି ସୂର୍ଯ୍ୟ, ଆଉ ମୋ ମା ତ ଛାୟା।
ହଁ, ହଁ, ତା ମା ସୂର୍ଯ୍ୟ ହେଇଥାଉ।
ଆଉ ସାରେ, ଆପଣ ରୁହ, ଆପଣ ଯେତେ କହିଲେ ସେ ବିଲକୁଲ ତ ମାନୁନି।
ସାରେ,
ଆଜ୍ଞା।
ସେ ଆଚ୍ଛା, ମୋ ବା ନାଁଟା ସାର୍ ଗୋଟେ ହେଇଥିବ, ମତେ ଆପଣ ପ୍ରେସର କଲେ ମୁଁ କହିବି ଆଉ ଗୋଟେ ମୋ ବା କହିବିନି। ତେଣୁକରି ସେ ବିଲକୁଲ ରାଜି ହଉନାହାନ୍ତି ଯେ ମୋ ବାପା ଛାୟା, ମୋ ବାପା ହେଲେ ସୂର୍ଯ୍ୟ, ମା ହେଲେ ଛାୟା। ତେଣୁକରି ହଉ କଳି କରିବା, ଆଉ କଣ କରିବା, ସେ ତ ନାବିକ।
ଏ ବଉଳ କହିଲେ କିଛି ଜଣା ନଥିବ, ଯିଏ ପେଟ ପିନ୍ଧି ଯେ କରିବାକୁ ବାଟ ରଖିନି କି?
ସାର ତ ଖାଲି ବାଉଳେ ହେଇଯାଉଛି,
ବାଉଳେ ବାଉଳେ ହେଇଗଲା ଆଉ ଖାଲି ଝାଙ୍କି ଦିଅ ଯେ ଭସ କରିକି। ଆରେ ଜଳ ଜଳ ହଇଲୁ ଲଙ୍ଗଳାରେ, ହଇଲୁ ଲଙ୍ଗଳା, ମା ଭଉଣୀ କି ନାହିଁ? ରତଲେଇ ପଢିବୁ ବେଦରେ ଛୋଟ ଜାତି ଛଡ଼ାଇବୁ ମାଛ ତାତି।
ରିସା କଲେ ନାରୀ ନ କରିବି ପାରି, ନ କରିବି ପାରି।
ସାହାଯ୍ୟ କରିବ।
ଓ ତମେ ବାକୁ ଦଉଛ, ପୁଣି ପୁଅକୁ ଦଉଛ କି? ଶଳା ତମେ ଭଲ ଧନ୍ଦା ବାଲା ହେଇଯିବ ତାହେଲେ।
ତମେ ନିଆ ହବ ପୁଣି।
ଇଏ କହୁଛି ନା ତୋ ବାକୁ ଦବୁ, ତତେ ଦବୁ।
ଦହି ହାଣ୍ଡି ଗୁଳଗୁଳା କରିଦବ ଆଜି।
ହଁ, ଓ ହେଇଟା ଦଉଛ କି? ମୁଁ ଭାବିଲି ଆଉ କଣ ଦଉଛ ବୋଲି।
ଚାପି ଦବ ଆଜି, ଭସ କରିବ।
ରିସା କଲେ ନାରୀ ନ କରିବି ପାରି, ନ କରିବି ପାରି, ଘାଟ କରୁ ଫେରି। ଧରିଆ ମୋ ସଙ୍ଗେ ଲାଗିଛ, ମୋ ସଙ୍ଗେ ଲାଗିଛ, ସର୍ବଗୋପପୁର ନାରୀ ନ କରିବି ପାରି, ଅଣ୍ଡା ଠୁକିବି ଆଠେଇ କରି।
ହଉ, ଠିଆ ହବ ସମସ୍ତେ, ଟାଇମ ହେଇଗଲା। ପ୍ରଶ୍ନ ଶୁଣ, ସହଜ ଆଡ଼େ ପଚାରିଦେବି। ଏଇଟା ଏବେ ପଚାରିଦେଲି ବି ଦିଟା ଯାକ ପେଣ୍ଡାଲରେ ତମର ଦି ଜଣ ଯାକ ସହଜ ଆଡ଼େ ପଚାରି ଦଉଛି। କୃଷ୍ଣ ଭଗବାନ ଜନ୍ମ ହେଲେ ମଥୁରାରେ କଂସ ରାଜାଙ୍କର ବନ୍ଦୀ ଘରେ। ତାଙ୍କୁ ବସୁଦେବ ନେଇକିରି ଛାଡ଼ିଲେ ଗୋପପୁରରେ। ସେ ପୁତ୍ରଟାକୁ ସେ ଜାଗାରେ ଦେଇ ତାଙ୍କ ପାଖରେ ଜନ୍ମ ହୋଇଥିବା କନ୍ୟାଙ୍କୁ ଆଣିଲେ। ସେ କନ୍ୟା ଆଣିବାର ସମୟ ଏ ପୁତ୍ରକୁ ଯେତେବେଳେ ଥୋଇଲେ, ପୁତ୍ରକୁ ଥୋଇବା ସମୟ, କନ୍ୟାକୁ ଉଠେଇବା ସମୟରେ ଏଇ ଯୋଉ ଦି ଜଣ ଯାକର ପୁଅ ଆଉ ଝିଅଙ୍କର ମିଳନ ହେଲା, ତାକୁ କଣ କୁହାଯାଏ କୁହନ୍ତୁ? ରାଧା ରନ୍ତଲେ।
ଗୋଲକ ବିହାରୀ ବିଷ୍ଣୁ ଏବଂ ମା ଯୋଗମାୟା ଯେ କି ଜନ୍ମ ହୋଇ ନନ୍ଦ ଘରକୁ ଆସିଲେ, ନନ୍ଦ ଘରୁ ସେଇ ସମୟଟା ଦୁର୍ଗା ମାଧବ ବୋଲି କୁହାଯାଏ।
ଦୁର୍ଗା ମାଧବ।
ଦୁର୍ଗା ମାଧବ ସମୟ।
ଆଉ ଟିକେ ଛାଡ଼ିଦେଲ।
ଆଜ୍ଞା, ବିଜୁଳି କନ୍ୟା ହେଲେ ଦୁର୍ଗା, ଇଏ ହେଉଛନ୍ତି ମାଧବ। ସେଇ ଯେତେବେଳେ ପୁତ୍ରକୁ ଥୋଇ କନ୍ୟାକୁ ଆଣିଲେ, ସେଇ ସମୟରେ ଦୁର୍ଗା ମାଧବ ମେଳନ କୁହାଯାଏ।
ଦୁର୍ଗା ମାଧବ ମିଳନ। ହଉ, ନାବିକ ମାନେ କୁହନ୍ତୁ। ବଗାଡ଼ି ଦେଲାନି ତ ଆଉ କେଟା କରିବା। ନାବିକ ମାନେ କୁହନ୍ତୁ, ଚାରି ଯୁଗରେ ଭଗବାନ କଲେ ରାସ, କେଉଁ ଯୁଗରେ କେଉଁ ଭଗବାନ କେଉଁ ରାସ କଲେ?
ସତ୍ୟ ଯୁଗରେ ଆଜ୍ଞା ନିତ୍ୟ ରାସ ନୃସିଂହ ଲକ୍ଷ୍ମୀ କଲେ ଏବଂ ତୃତୀୟାରେ କଲେ ସାର୍ ଗୋଟେ ତାପରେ ଯୋଉଟା କହିଲେ।
କୁହ। ତୃତୀୟ ଆରତି କୁହ।
ତୃତୀୟାରେ କଲେ ରାମ କଲେ ସୀତାଙ୍କ ସହିତ ବଣ ସେଠି ମନେ ପଡୁନି, ସରଯୂ ନଦୀ କୂଳରେ।
କୋଉ ରାସ ନା କଣ?
ରାସନା ହେଲା ନିତ୍ୟ ରାସ କଥା।
ନା, ସତ୍ୟରେ କଲେ ନିତ୍ୟ, ପୁଣି ତ୍ରେତୟାରେ କଲେ ନିତ୍ୟ।
ହଁ, ସାର୍ କହିଦିଅନ୍ତୁ, ସାର୍ କହିଦିଅନ୍ତୁ।
ଆଜ୍ଞା, ସତ୍ୟ ଯୁଗରେ ଲକ୍ଷ୍ମୀ ନୃସିଂହ ଗଙ୍ଗା ନଦୀ ତଟରେ ଆଜ୍ଞା ନିତ୍ୟ ରାସ କରିଥିଲେ। ତ୍ରେତୟା ଯୁଗରେ ରାମ ସୀତା ରୂପରେ ଆଜ୍ଞା ସରଜୁ ନଦୀ ତଟରେ ଚନ୍ଦନ ରାସ କରିଥିଲେ।
ଦ୍ୱାପରଟା କହିଲୁ।
କୃଷ୍ଣ କରିଥିଲେ ଆଜ୍ଞା ରାଧାଙ୍କ ସହିତ ଭଣ୍ଡାରୀ ବନରେ,
ଭଣ୍ଡାରୀ ନା ଆଡେ ଭଣ୍ଡାରୀ ବନ।
ଯମୁନା ନଦୀ କୂଳ ସାର୍ କରିଥିଲେ ବସନ୍ତ ରାସ।
କୋଉ ରାସ? କଳି ଯୁଗରେ
କଳି ଯୁଗରେ ଗୁଞ୍ଜରୀ ରାସ ଆଜ୍ଞା ଜଗନ୍ନାଥ କଲେ।
କିଏ କଲା? କିଏ କଲା? କାହା ସହିତ?
ଟିକେ ସାର୍ ମନେ କରନ୍ତୁ, କାହା ସହିତ କରିଥିଲେ ସାର୍ କହିଦେବେ, ଏଟା ସାର୍ କହିଦେବେ, ସାର୍ କହିଦେବେ, ସାର୍ କହିଦେବେ ଟିକେ ଟିକେ ସାର୍,
ଆଜ୍ଞା ଦ୍ୱାପର ଯୁଗରେ ରାଧା ଏବଂ କୃଷ୍ଣ ଯମୁନା ନଦୀ ତଟରେ ଯେଉଁ ରାସ କଲେ, ଶରତ ରାସ ଏବଂ ବସନ୍ତ ରାସ। କଳି ଯୁଗରେ ଜଗନ୍ନାଥ ଏବଂ ଲକ୍ଷ୍ମୀ ଆଜ୍ଞା ମହୋଦଧି ତୀର୍ଥରେ ଗୁଜରୀ ରାସ ବୋଲି ପ୍ରମାଣ ଅଛି।
ଠିକ ଅଛି।
ଟିକେ ଟିକେ ମିଷ୍ଟେକ୍ ହେଇଗଲା।
ହଁ, ରାଧାକୃଷ୍ଣ ଯୁଗଳ ମିଳନ ହେଇ ରଙ୍ଗମଞ୍ଚରୁ ବିଦାୟ ନିଅ। ବୋଝ ଟିକେ ବସନ୍ତ ବାବୁ।
ଚଲ ସାଥୀ।
ସାରେ ଗୀତ ନାହିଁ, ନାଚ ଖାଲି।
ମସି ପଞ୍ଚଡ଼ା ଦେଇକିନି ଯୋଉ କଳି ହେଲି ସାର୍ ମୋର ଉଲା ନେଇକିରି ରାଧା ନେଇ ଦେଇଛି। ଏ ରାଧେ ଦିଅ, ଦିଅ।